ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ପିଏମ୍ ଶ୍ରୀ ମନ୍ମଥନାଥ ବିଦ୍ୟାଳୟରେ ବ୍ୟାଗ୍ଲେସ୍ ଦିବସରେ ଫୁଡ୍ ଫେଷ୍ଟିଭାଲ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ପୌରାହିତ୍ୟରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ବ୍ଲକର ଅତିରିକ୍ତ ତହସିଲଦାର ଦିଲୀପ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଅଧିକାରୀ ଇନ୍ସପେକ୍ଟର ଶ୍ରୀମତୀ ବନ୍ଦନା ପାତ୍ର, ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟିର ସଭାପତି ତପନ କୁମାର ଦାସ, ଆଡଭୋକେଟ୍ ଗୋପୀନାଥ ତ୍ରିପାଠୀ ଓ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣମୟୀ ନାୟକ, ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ନିଷିଦ୍ଧ ବାରିକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ସୁରକ୍ଷା ଦିଗରେ ଅଭିଭାବକମାନଙ୍କର ସୁରକ୍ଷା ଉପରେ ଆଲୋକପାତ କରିଥିଲେ ଓ ବ୍ୟାଗ୍ଲେସ୍ ଡେ କ'ଣ, ଏହା କିପରି ପିଲାମାନଙ୍କ ସୃଜନୀୟ ଶକ୍ତି ବୃଦ୍ଧି କରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏନ୍ସିସି ଅଫିସର ସରୋଜ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଅନିତା ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଦୋକାନଗୁଡ଼ିକ ବୁଲି ଦେଖିଥିଲେ ଓ କିଣି ଖାଇଥିଲେ। ପିଲାମାନଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର 58 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଖାଦ୍ୟ ଦୋକାନ ପକାଯାଇଥିଲା। ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଓ ସବୁଠାରୁ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରୁଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ପକ୍ଷରୁ ପୁରସ୍କାର ସହ ମାନପତ୍ର ବିତରଣ କରାଯାଇଥିଲା। ଅଭିଭାବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାମାନଙ୍କୁ ପ୍ରଶଂସା କରିଥିଲେ। ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁ, ସ୍କାଉଟ ଶିକ୍ଷକ ଅନିଲ କୁମାର ଦାସ, ଇକୋ କ୍ଲବ ଶିକ୍ଷକ ତାପସ ବେହେରା ପ୍ରଭୃତି ନିଜର ସୁଚିନ୍ତିତ ମତ ରଖିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସୁଜୟ କୁମାର ରାଉତରାୟ, ଗୋମତୀ ସ୍ୱାଇଁ, ଜ୍ୟୋତିଲକ୍ଷ୍ମୀ ବେହେରା, ରଶ୍ମିତା ତରାଇ, ମାନସୀ ମହାନ୍ତି, ଶୈଳବାଳା ଆଚାର୍ଯ୍ୟ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତପସ୍ୱିନୀ ମଲ୍ଲିକ, ଶାଶ୍ୱତୀ ଶୁଭଦର୍ଶିନୀ ସାହୁ, ଶ୍ରୀକାନ୍ତ ମଲ୍ଲିକ, ବିନୋଦ ନାଥ, ସ୍ଥିତପ୍ରଜ୍ଞା ରାଉତ, ବିନୋଦ କୁମାର ଜେନା, ଶିବଶଙ୍କର ବାରିକ, ବ୍ରଜକିଶୋର ମାଝୀ ପ୍ରଭୃତି ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମବେତ ଜନତା ଦେଖି ଖୁସି ହୋଇଥିଲେ ଓ ବ୍ୟାଗ୍ଲେସ୍ ଡେର ଲକ୍ଷ୍ୟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ, ତାହା ସଫଳ ହୋଇଛି ବୋଲି ସ୍ପଷ୍ଟ ରୂପେ ଦେଖାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି କ୍ୟାଡେଟ୍, ସ୍କାଉଟ ଗାଇଡ୍ ଓ ଜେଆରସି ଘୋଷ ପାର୍ଟି ପ୍ରଭୃତି ଛାତ୍ରଛାତ୍ରୀମାନେ ଯୋଗଦେଇ ଅତିଥିମାନଙ୍କୁ ଅଭିବାଦନ ଯୋଗାଇଥିଲେ ଓ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ନିଜର କର୍ତ୍ତବ୍ୟ ସମ୍ପାଦନ ସହ ପ୍ଲାଷ୍ଟିକ ଓ ସିଙ୍ଗଲ ଜରିମୁକ୍ତ ବିଦ୍ୟାଳୟ କରିବାକୁ ସଚେତନତା କରାଇଥିଲେ।
ଆଉ ଥରେ ବି ଚେଷ୍ଟା କରିବାର ତୋର ଯଦି ଇଚ୍ଛା, ତୁ ଚେଷ୍ଟା କର। ଚତୁର୍ଥ ଥର ଆଟେମ୍ପ୍ଟରେ ସେଇ ଝିଅ ପ୍ରିଲିମ୍ ପାସ୍ କଲା। ସେଇ ଆଟେମ୍ପ୍ଟରେ ସେଇ ଝିଅ ମେନ୍ ପାସ୍ କଲା। ସେଇ ଆଟେମ୍ପ୍ଟରେ ସେଇ ଝିଅ ଇଣ୍ଟରଭ୍ୟୁ ପାସ୍ କଲା। ସେଇ ପରୀକ୍ଷାରେ ସେଇ ଝିଅ ଭାରତରେ ନମ୍ବର 1 ଆଇଏଏସ୍ ଅଫିସର ହେଲା। ତାଙ୍କ ନାଁ ହେଲା ଶକ୍ତି ଦୁବେ। 2024 ୟୁପିଏସ୍ସିର ସେଇ ଝିଅ। ତେଣୁକରି କହିବାକୁ ଚାହୁଁଛି, ଜଣେ ପିଲା ଯଦି ଉଚିତ ମାର୍ଗରେ ତାଙ୍କର ପିତା, ତାଙ୍କର ଯୋଉ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ତାକୁ ଯଦି ସହଯୋଗ କରିବେ, ସେମାନଙ୍କୁ ଯଦି ତାଙ୍କୁ ତାଙ୍କର ମନୋବଳକୁ ତାଙ୍କ ପାଖରେ ଠିଆ ହେବେ ଏବଂ ଗୋଟେ ପିଲା ବାରମ୍ବାର ବାରମ୍ବାର
କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।